ଆଜି ଏକ ଅଘଟଣ ଘଟିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅନ୍ତର୍ଗତ ମଧୁଶାସନ ଗ୍ରାମ ପଞ୍ଚାୟତରେ ଥିବା ଅରଖକୁଦ ଗ୍ରାମରେ ଏହି ଗ୍ରାମର 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଲକ୍ଷ୍ମୀପ୍ରିୟା ସାହୁଙ୍କ ସ୍ୱାମୀ ବାବୁ ସାହୁ ଆଜି ଆମ୍ଭମାନଙ୍କୁ ଛାଡ଼ି ଚାଲିଯାଇଛନ୍ତି ଏବଂ ତାଙ୍କର ପରଲୋକ ହୋଇଯିବା କାରଣରୁ ପୁରା ଅରଖକୁଦ ଗ୍ରାମରେ ଶୋକାକୁଳ ପରିବେଶ ହୋଇଯାଇଛି। ତାଙ୍କୁ ପ୍ରଥମେ 2 ଦିନ ତଳେ ଷ୍ଟ୍ରୋକ୍ ହୋଇଥିଲା ଏବଂ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ନିଆଯାଇଥିଲେ ପରିବାର ଲୋକ ଏବଂ ଆଜି ତାଙ୍କର ମୃତ୍ୟୁ ଖବର ଶୁଣି ସମସ୍ତେ ଏକ ପ୍ରକାର ଆଚମ୍ବିତ ସହିତ ବିଚଳିତ ହୋଇଯାଇଛନ୍ତି ଏବଂ ଗ୍ରାମରେ ସମସ୍ତେ ଲୋକେ ଦୁଃଖରେ ପ୍ରକାଶ ମଧ୍ୟ କରିଛନ୍ତି। ବାବୁ ଥିଲେ ସମସ୍ତଙ୍କର ସୁଖ ଦୁଃଖ ସମୟରେ ଠିଆ ହେଉଥିଲେ, ଏକ ଦର୍ଦୀବନ୍ଦୀ ଥିଲେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ତାଙ୍କର ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଆତ୍ମାକୁ ଶାନ୍ତି ହେଉ ବୋଲି ଅଞ୍ଚଳବାସୀ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧୁଶାସନ ଗ୍ରାମରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।